ଅଗ୍ନିବୀପର୍ଣ୍ଣଙ୍କୁ ସାହାଯ୍ୟର ହାତ ବଢାଇଲେ ହଳଦିଆ ପଞ୍ଚାୟତର ବିଜୁ ଜନତା ଦଳର ସଦସ୍ୟମାନେ। ଖବର ମୁତାବକ, ହଳଦିଆ ଗ୍ରାମ ପଞ୍ଚାୟତର ଇଟାମୁଣ୍ଡଳି ଗ୍ରାମର ରତ୍ନାକର ବେହେରା ଓ ମଧୁସୂଦନ ବେହେରାଙ୍କ ଘରେ ଚୁଲିରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି ପୋଡ଼ିଯାଇଛି। ଏହି ଅଗ୍ନିକାଣ୍ଡରେ ତାଙ୍କର ଦୁଇ ବଖରା ସହ ଆସବାବ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର ଦେଖି ଗ୍ରାମବାସୀମାନେ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ, କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ପରେ ଖବର ପାଇ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଅଗ୍ନିବୀପର୍ଣ୍ଣଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ହଳଦିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ନେତାମାନେ ଆସି ସେମାନଙ୍କ ଘରୁ ବାହାରିଥିବା ପାଉଁଶ, କୁଟା, ବାଉଁଶ ଆଦି ସଫା କରି ବେଶ୍ ଆନନ୍ଦିତ ହୋଇଥିଲେ। ଏହି ମହାନ କାର୍ଯ୍ୟରେ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସୁଶୀଳ ସିଂହ, ମଳୟ ମିଶ୍ର, ସୁଧୀର ସିଂହ, ସମୀର ସିଂ, ଅଚ୍ୟୁତାନନ୍ଦ ଦାସ, ରମେଶ ଚନ୍ଦ୍ର ମୁଦୁଲି, ଦିପ୍ତିରଞ୍ଜନ ମିଶ୍ର, ଶ୍ରୀଧର ଖଟୁଆ ପ୍ରମୁଖ ଉପସ୍ଥିତ ରହି ଅଗ୍ନିବୀପର୍ଣ୍ଣଙ୍କୁ ସାହାଯ୍ୟ କରିଥିଲେ।
ମାହାଙ୍ଗା ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ। ଆମେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମ ମନ୍ତ୍ରୀ କେମିତି ସମାଜର ସେବା କରାଯାଏ ବା ସାଧାରଣ ବର୍ଗର ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରାଯାଏ, ଆମେ ମନ୍ତ୍ରୀଙ୍କ ଠାରୁ ଶିଖିଛୁ। ଆମ ମନ୍ତ୍ରୀଙ୍କର ମୂଳ ମନ୍ତ୍ର ହେଲା ସାଧାରଣ ଲୋକଙ୍କର ସେବା କରିବା ବା କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସହଯୋଗ କରିବା। ଆମେ ସେଇ କାର୍ଯ୍ୟକ୍ରମ ନେଇ ଆଗକୁ ମାଡ଼ିଛୁ। ଯେହେତୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ସାଧାରଣ ଲୋକଙ୍କୁ ସେବା କରିବା, ଆମେ ତାଙ୍କ ସେବା କରୁଛୁ। ଏଠି ଦୁଇ ଭାଇଙ୍କର ଘର ଗତକାଲି ପୋଡ଼ିଯାଇଥିଲା। ଆମେ ହଳଦିଆ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟର ସହଯୋଗ ହାତ ବଢ଼ାଇଛୁ।
ମୁଁ ହେଉଛି ରତ୍ନାକର ବେହେରା, ବାପା ନାଁ ହେଲା ଧରଣୀଧର ବେହେରା, ଗ୍ରାମ ଇଟାମୁଣ୍ଡଳି, ହଳଦିଆ ପଞ୍ଚାୟତ। ଆମେ ତ ବିଲକୁ ଯାଇଥିଲୁ। ଏଠି ମୋ ମିସେସ୍ ରୋଷେଇ କରୁଥିଲେ, ଆଉ ସେ ବାଟଣ ଆଣିବା ପାଇଁ ଯାଇଥିଲେ, ଘର ଭିତରକୁ ଯାଇଥିଲେ। ଏଠି ଚୁଲିଟା ଲଗେଇ ଦେଇକି କେମିତି ତାର ଆସିଲା ବେଳକୁ ଲାଗିଯାଇଛି। ଆମର ଚାରି ବଖରା ଅଛି, ତାପରେ ଆମର ଅମାର ପୁରୁଣା ଘର, ଅମାର ଫମାର ସେ ବି ସବୁ ଆଙ୍କ କ୍ଷତିଗ୍ରସ୍ତ ହେଇଛି। ନା, ଆଜି ନୁହଁ, କାଲି RI ଆସିଥିଲେ। ବିଜୁ ଜନତା ଦଳ ସେ ଲୋକମାନେ ସବୁ ଆସିକି ଏଠି ମାନେ ସହମତି ଦେଖେଇକି ସହଯୋଗ ସବୁ କରୁଛନ୍ତି। ଏଠି ଘର ଫର ସବୁ ଖୋଲାଖୋଲି, ଅଳି କୁଟା ଫୁଟା ସବୁ ଇଏ କରିକି ସବୁ ସହଯୋଗ କରୁଛନ୍ତି। ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଆଉ କାଲି ବି ଯେଉଁମାନେ ସବୁ ଆସିକି ସହଯୋଗ କରିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ହଁ, ଫାୟାର ଗାଡ଼ି ଆସିଥିଲା, ସେତେବେଳେ ଆମର ନିଆଁ ସବୁ ଲିଭେଇ ସାରିଥିଲେ। ଆମ ଗାଁ ଲୋକ ବହୁତ ସହଯୋଗ କରିଛନ୍ତି, ପିଲା ବି ଫିଷ୍ଟ କରିଥିଲେ, ସେମାନେ ବି ଆସି ବହୁତ ସହଯୋଗ କରିଛନ୍ତି।
ମାହାଙ୍ଗାର ଦୟାନିଧି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।